ନା, ତଳେ ଏମିତି ଉପରେ ବସି ତାକୁ ଦେଖାଯାଉନି, ତା ଆଖି କେତେବେଳେ ନିଆଁ ନାଗି ଫୁଟିବ। ହଁ, ତାପରେ ହେଲା ମୋ ପୁଅକୁ ମଡ଼େଇ ଦେଲାଣି, ମୋ ମିସ୍ତ୍ରୀକି ମଡ଼େଇ ଦେଲାଣି। ଆଉ ମୋ ବଡ଼ ପୁଅ ସିଏ। ଆମେ କୋର୍ଟ କାମରେ ଭୁବନେଶ୍ୱର ଆସିଥିଲୁ। ଭୁବନେଶ୍ୱର କୋର୍ଟ ଯିବୁ ବୋଲି ଆମେ ଟ୍ରେନ୍ରୁ ତ ଓହ୍ଲେଇଲୁ, ଆମେ ଅଟୋ ଡାକିଲେ ଯିବୁ ବୋଲି। ଆମେ ସେଠି ତ ଠିଆ ହେଇଛୁ, ମୋ ବସ୍ ଆଣିକି ଆମକୁ ପୁରା ପିଟି ଦେଲାଣି। ପିଟି ଦେଇକିରି ବସଟା ଥୁଆ ହେଇଥିଲା ଯେ ଆମେ ଦେଖୁଛୁ ଯେ ବସ ଥୁଆ ହେଇଛି, ତାରି ଉପରେ ଡ୍ରାଇଭର ବସିକି ରହିଛି।
ସ୍ପିଡରେ ବସ୍ ଥିଲା?
ଗୋଟେ ହେଲେ କିଏ ଲୋକ ବି କିଏ ନାହାନ୍ତି। ହଁ, ସେ ଡ୍ରାଇଭର ତ ବସିଗଲା, ବସି ଡ୍ରାଇଭର ତାପରେ ବସିଛି। ଆମେ ସେଠି ଠିଆ ହେଇଛୁ, ମାନେ 5-7 ହାତ ଦୂରରେ ଠିଆ ହେଇଛୁ। ହଁ, ଦୂରରେ ଠିଆ ହେଇଛୁ। ଯଦି ତାର ଗାଡ଼ି କାଢ଼ିବାର ଯଦି ସେଠି ଥିଲା, ମାନେ ଚଲେଇବାର ଇଚ୍ଛା ଅଛି, ଆମେ ହରନ ଦେଇଥିଲେ ଆମେ ସେ ଗାଡ଼ି ଆମେ ପାଖେଇ ଯାଇଥାନ୍ତୁ। ହରନ ନାହିଁ, ଫରନ ନାହିଁ, କିଛି ନାହିଁ। ଗାଡ଼ିଟା ନେଇକି ଆମେ ଏପଟେ ମୁହଁକୁ ଠିଆ ହେଇଛୁ, ନେଇ ଗାଡ଼ିଟା ନେଇକି ଚଢ଼େଇ ଦେଲାଣୁ ଆମ ଉପରେ।
ମାନେ ସିଂହାସନରେ ବସୁଛନ୍ତି, ତଳେ କାହାକୁ ଦେଖୁନାହାନ୍ତି?
ନା, ତଳେ ଏମିତି ଉପରେ ବସି ତାକୁ ଦେଖାଯାଉନି, ତା ଆଖି କେତେବେଳେ ନିଆଁ ନାଗି ଫୁଟିବ। ହଁ, ତାପରେ ହେଲା ମୋ ପୁଅକୁ ମଡ଼େଇ ଦେଲାଣି, ମୋ ମିସ୍ତ୍ରୀକି ମଡ଼େଇ ଦେଲାଣି। ଆଉ
ସରକାରୀ ଗାଡି ଚଲାଉଛନ୍ତି ବୋଲି କେମିତି କରୁଛନ୍ତି?
ନାଇଁ, ସରକାର ଗାଡ଼ି ଚଲାଉଛନ୍ତି ବୋଲି ଯେତେକ ସରକାରୀ ମୋ ବସ ଯେତେଟା ଚାଲୁଛି, ଯୁଆଡ଼େ ଯୁଆଡ଼େ ଚାଲୁଛି, ତାଙ୍କ ମୁହଁ ମାନେ ବହୁତ ଉପରକୁ କହୁଛନ୍ତି, କିଏ ମରିଯାଉ, କିଏ ହଜିଯାଉ, ସରକାର ଅଛି ଆମକୁ ଜେଲ ନେଲେ ଯିଏ ପୁଲିସ ଯଦି ବାନ୍ଧିକି ନେଇଯିବ ଆମକୁ, ସରକାର ଅଛି, ଆମ ଟଙ୍କା ଖର୍ଚ୍ଚ କରିକି ଆମକୁ କାଢିବ ଜେଲ ଭିତରୁ।
ସେଥିପାଇଁ ଡର ନାହିଁ?
ସେଇଥିପାଇଁ କି ତାଙ୍କ ଦିକେ ଜମା ଡର ନାହିଁ, ଭୟ ନାହିଁ। ଛୋଟ ଛୋଟ ଅଟୋକୁ ମାରି ଦଉଛନ୍ତି, ଗାଈ ଗୋରୁ ମାରି ଦଉଛନ୍ତି, ମଣିଷକୁ ମାରି ଦଉଛନ୍ତି। ମାନେ ଆଉ ମାନେ କିଏ ଗୋଟେ ଠିଆ ହେଇଛି ବୋଲି ତାଙ୍କର ବି କେୟାର ନାହିଁ ଖଣ୍ଡେ ସେ ମୋ ବସରେ। ଆମେ ସେ ଯୋଗୁରୁ ମୋ ବସରେ ଆମେ ଜମା ଚଢୁନୁ।
ଗାଡି ଚଢିବା ପରେ ଆପଣ ଅଟକେଇବାକୁ ଚେଷ୍ଟା କଲେ ନା ନାହିଁ?
ହଁ, ର ର ର ର, ମୁଁ କହୁଛି, ସେ ଆଉ ଗାଡ଼ି ଆଉ ରହିବାର ନାହିଁ, ତଥାପି ସେ ଘୁଷାଡ଼ିକି ନେଇଯାଉଛି।
କଣ କହିଲେ ସେମାନେ?
ଆଉ କଣ କହିବୁ, ସେ କହିଲା ଏ ଗାଡ଼ି ମାଡ଼ି ଲାଗି ଯେତେବେଳେ ଲୋକ ସବୁ ଏକାଠି ହେଇଗଲେ, ସେ ଯେ କଣ ଡେଇଁକିରି ଯାଇକି କୋଉ କଣ୍ଟ୍ରୋଲ ଯାଇକି ଲୁଚିକି ରହିଲା।
ତାଙ୍କର ସେଠାକାର ଯୋଉ
ତାଙ୍କର ସେଠାକାର ପୋଲିସ ନଥିଲେ ସେଇଠି।
ଷ୍ଟାଫ ମାନେ ଯୋଉ ଥିଲେ?
ଏଇ ଯୋଉ ମୋ ବସ ଷ୍ଟାଫ ଯେତକ ସବୁ ଏକାଠି ହେଲେ ଆମକୁ ମାରିବାକୁ, ଏକାଠି ହେଇଗଲେ ଆମକୁ ମାରିବାକୁ। ଆରେ ମୋ
ଭୁଲ କରିକି ରୋବାବ ଦେଖାଉଛନ୍ତି।
ହଁ, ଆହୁରି ଆହୁରି ଆମ ଉପରେ ଚଢା। ମାନେ ମୋ ବସ ଯେତେକ ସବୁ କର୍ମଚାରୀ ଏମିତି ସେ ମୋ ବସ ଆଉ ଯଦି ସରକାର ଯଦି ନ କାଢୁନି, ଯେମିତି ଏତେ ତାকে ଯଦି ଚାକିରି ବାକିରି କିଛି ନ ଦଉଛନ୍ତି ସେମାନଙ୍କୁ, ମାନେ ଏମିତି ମାନେ ପଇସା ଲୋଭରେ ମାନେ ଏତେ ମାନେ ଷଣ୍ଢ ଦେଖେଇକି ଆମ ପେସେଣ୍ଟ ଅଛି, ଆମ ପେସେଣ୍ଟ।
କଣ କହିବେ ଆପଣ? ଆଜି ଅଳ୍ପକେ ବର୍ତ୍ତି ଗଲେ, ବହୁତ ବଡ ଅଘଟଣ ଗୋଟେ ହେଇଯାଇଛି।
ଆମ ପିଲା ଆଉ ମୋର ମୁଁ ତ ପଡିଗଲି, ସେପଟକୁ ପଡିଗଲି, ମତେ ଗାଡି ଚକା ମାରିନି। ଆଉ ମୋର ମୋ ପୁଅକୁ ଆଉ ମୋ ମିସ୍ତ୍ରୀକି ଆଉ ସମ୍ପୂର୍ଣ୍ଣ ଆଜି ବାଟି ଦେଇଥାନ୍ତା ଆଜି। ଲୋକ ଦୌଡ଼ିକି ଆସିକି ହେ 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 ହେ।
ଥାନାକୁ ଗଲେଣି?
ଥାନା ବାଲା ସେଇଠିକି ଆସିଥିଲେ। ପୋଲିସ ଆଇଲା ବୋଲି ମୋ ବସ ବାଲା ଯେତେକ ସବୁ କର୍ମଚାରୀ ଆମକୁ ଯୋଉ ମାରିବାକୁ ଉଠୁଥିଲେ, ଗାଳିମନ୍ଦ କରିଛନ୍ତି, ମାରିଛନ୍ତି, ଆଉ ମତେ ବି ଧକ୍କା ସଙ୍ଗା ଦେଲେ। ତାପରେ ପୋଲିସ କି ମଝିଆ ପୁଅ ଯେତେବେଳେ ଫୋନ କଲା, ପୋଲିସ ଆଇଲାକୁ ସବୁ ଯାଇକି ଖଣ୍ଡେ ଖଣ୍ଡେ ବାଟ ଯାଇକି ଠିଆ ହେଲେ।
ମାନେ ପୋଲିସ ନ ଆସିଲେ ଆପଣଙ୍କୁ ବାଡେଇ
ହଁ, ପୋଲିସ ଯେତେବେଳେ ନ ଆସିଲେ ଆମ ସରିଲାଣି ସବୁ, ଆମେ ମରାଧରା କରିସାରିଲେଣି ଅଲରେଡି। ମାରିଛନ୍ତି ବି।
ମାରିଛନ୍ତି?
ମାରିଛନ୍ତି ବି, ମତେ ବି ଧକ୍କା ସକା ଦେଇକି ମତେ ମାରିଛନ୍ତି। ଏ ମୋ ଚୁଟି ଫୁଟି ଭିଡି ପକେଇଛନ୍ତି ସବୁ।
ଏମିତି କାହିଁକି ଉତ୍ପାତ ହଉଛନ୍ତି?
ସରକାର ଦେବା ଦରମା ଦେଲା ସେମାନଙ୍କ, ସରକାର ବା ଦରମା ଦେଲା। ଆଉ ସରକାର ଦରମା ତାଙ୍କର ମୁହଁଟା ଟେକୁନା। ଆଉ ପ୍ରାଇଭେଟ ବସ ବାଲା କଣ କହିବେ? ନାଇଁ ନାଇଁ, ଆମର 5 ଟଙ୍କା ଅଧିକ।
ମଦ ପିଇଥିଲେ କି?
ହଁ, ମଦ ପିଇକି ସେ ଡ୍ରାଇଭର ତାପରେ ବସିଥିଲା। ସେ ଠିକ ତାର ମଦ ପିଇବା ଟାଇମଟା ଏଇଟା, ଗାଡ଼ିଟା କାଟିଥାନ୍ତା ଆଉ କୁଆଡ଼େ କୁଆଡ଼େ ଯଦି ମାରିଥାନ୍ତା। ବେଳା ଭଲ ଆମେ ହଁ, ମୁଁ ଥାନାକୁ ଯିବି।
ଯିବେ ଥାନାକୁ, ଲିଖିତ ଅଭିଯୋଗ କରିବେ?
ସେ ମୋ ବସ ନାଁରେ ସେ ଡ୍ରାଇଭର ସେ ଯୋଉ କିଏ ଆଉ ସେ ତା ନମ୍ବର କ'ଣ ଫୋନ କରି ଏ ମୋବାଇଲରେ କ'ଣ ଉଠେଇଛନ୍ତି, ମୁଁ କେସ୍ କରିବି। ମୋ ବସ ନାଁରେ ମୁଁ କେସ୍ କରିବି। ହଁ ବାବା।